Good morning, all of you. Start Karma.
Good morning, sir.
Good morning, sir.
Good morning.
Good morning, sir.
Good morning, sir.
Start Karma.
Good morning, sir.
Good morning.
Morning, sir. Morning.
Good morning, sir.
Morning, sir.
12:30 time ଦିଆଯାଇଥିଲା, 12:35 ହେଲାନ। ଷ୍ଟାର୍ଟ କରିଦଉଁ। ମ୍ୟାକ୍ସିମମ୍ ବୋଧେ ଆସିଗଲେନ, ବାକି ତ ସବେ ଯାଇଛନ୍ ବୋଧେ କେନ୍ କାମରେ, କିଛିଟା ଭେଲିକି ପଠା ହେଇଛେ। ଆମର ସମ୍ବଲପୁର ମ୍ୟାକ୍ସିମମ୍ ଜଏନ୍ କଲେନ, 50 ହେଇଗଲେ, 50 ଏବଭ ହେଲେନ। ଓକେ। Let's start. ହଁ, ଦିନେଶ, ପ୍ରଦର୍ଶନ କର। National Database of Unorganized Worker, NDUW, through CSC. ଆପଣ ମାନେ ଦେଖୁଥିବେ, ଲାଷ୍ଟ 3-4 ଦିନ ହେଲା ଆମେ ଏଟା ଗ୍ରୁପରେ ବାର ବାର ରିପିଟେଡଲି ପୋଷ୍ଟ କରୁଛୁ। ଆପଣ ଜାଣିପାରୁଥିବେ, ଆଜି ସକାଳେ ଆମେ ଲିଙ୍କ ବି ଦେଲୁ, ଗୋଟେ ଡେମୋ ଦେଖବା ଲାଗି ଆପଣ ମାନେ କରିପାରିବେ। ଏଟା କାଉଣ୍ଟ ନାଇଁ ଆସେ, ବଟ୍ ଗୋଟେ ଟ୍ରାଏଲ କରି ଦେଖୁନ୍, ଆପଣ ମାନେ ଜାଣିପାରିବେ ଜିନିଷଟା କାଣା ଲାଗୁଛି ଏଥିରେ। ମୁଇଁ ଜଷ୍ଟ ଗୋଟେ ପିପିଟି ସେୟାର କରିଛେ, ଏଇଟା ଦିନେଶ ସେୟାର କରିଛନ୍, ସେଟା ଆମେ ଆଗକେ ଆଗକେ ଯାଇକି ଦେଖାମି ଆପଣଙ୍କୁ କାଣା ଜିନିଷ ଲାଗୁଛି ଏଥିରେ। ହେଲା, ଆମେ ନେକ୍ସଟ ପ୍ରୋସିଡ କର୍ମା। ନେକ୍ସଟ ପେଜ ଚାଲ ଦିନେଶ। Who are the unorganized worker? ପହଲା ଆମେ ଜାନୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ କାଁ ଯେ କରୁଛେ। ହେଲା, ଯେନ୍ ଡାଟାବେସ୍ ଟା ବନା ହଉଛେ, ୱାନ୍ ଟାଇପ ଅଫ ଏଟାକେ ଆମେ ଲେବର କାର୍ଡ କହିଲେ ବି ଚଲବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲେବର କାର୍ଡ କହିଲେ ବି ଚଲବା। କିନ୍ତୁ ଗୋଟେ ଡାଟାବେସ୍ ବନା ହଉଛେ, ଯେତେ ଅନଅର୍ଗାନାଇଜ ୱାର୍କର ନେ ଅଛନ୍ ଆମର ଦେଶେ, ସେମାନଙ୍କର ଗୋଟେ ପ୍ଲାଟଫର୍ମରେ କରାଯିବା, ଗୋଟେ ଡାଟାବେସ୍ ଟେ ବନାଯିବା। କାଲି ଫ୍ୟୁଚରରେ ସେମାନେ ଯଦି କିଛି ଫେସିଲିଟି ପାଇବେ ବେଲେ ସେ ଡାଟାବେସ୍ ନେଇକି ତାଙ୍କୁ ସେମାନେ ଫେସିଲିଟି ଦିଆଯିବା। ଏଇଟା ଆଧାର ବେସ୍ ହଉଛେ। ହେଲା, ଏଇଟା ଆମର ଟିକେ ଦେଖିକିରି ଆପଣଙ୍କର ଏରିଆରେ ଆପଣ ମାନେ ସମସ୍ତଙ୍କୁ ଏଥିରେ ରେଜିଷ୍ଟର କରାବେ। ଆପଣ ଏଥିରେ କିଛି ଉପକୃତ ବି ହଉଛନ୍। ହେଲା, ଆଉ ଯଦି କିଛି ଡିଫିକଲ୍ଟି ଆସିବା, ଗ୍ରୁପରେ ପୋଷ୍ଟ କରିବେ। ଆମେ ଫାର୍ଷ୍ଟ ଯିମା, ଦେଖମା ଇ ଅନଅର୍ଗାନାଇଜ ୱାର୍କର ଭିତରେ କିଏ କିଏ ଆସୁଛନ୍, ଆମେ କାର କାର କରିପାରମା। ଏତ୍କିଟା ଯେନ୍ ଆମେ ଦେଖୁନ୍, ଏଥିରେ ଅନଅର୍ଗାନାଇଜ ଶୋ କରୁଛେ, there are 43.7 crore worker working in the unorganized sector in India. Some are the example. ଏଟା ଗୋଟେ example. Small and marginal farmer, agriculture labor, share crop, fisherman, ମାନେ ମାଛ ମୁଛା ମାରୁଛନ୍, ଚାଷ କରୁଛନ୍ ସମୁଦ୍ର କୂଳରେ, ହେଲା। Those are engaged animal husbandry, breeding, labor and packaging, ହେଲା। ବିଲ୍ଡିଂ କନଷ୍ଟ୍ରକ୍ସନ ରେ ବହୁତ ଲୋକ ଆସିକି ବାହାରୁ କାମ କରୁଛନ୍। ୱେଭର, କାର୍ପେଣ୍ଟର, ତ ବଢେଇ ମାନେ ଅଛନ୍, ତାଙ୍କର କିଛି ରେଜିଷ୍ଟର କେନ୍ସ ନାଇନ। ସଲ୍ଟ ୱାର୍କର, ହେଲା, work in saw mill, domestic worker, ଯେନ୍ତା ଆମ ଘରେ ବାଇ ମାନେ କାମ କରୁଛନ୍, ଆମର ଚାକରାଣୀ ଯାହାକେ କହୁଛନ୍, ବାର୍ବର୍ସ, ଭଣ୍ଡାରୀ ମାନେ, vegetable and fruit vendors, newspaper vendors, rickshaw puller, auto rickshaw driver। ସେମାନେ ତାଙ୍କର କିଛି ରେଜିଷ୍ଟ୍ରେସନ କେନ୍ସି ନାଇନ, ତାଙ୍କର ପିଏଫ ନାଇଁ କଟବା। ହେଲା, ସେମାନଙ୍କୁ ଆମେ ଭିତରେ ଆନି ପାରମା। ଯେନ୍ତା ଗୁପଚୁପ ବାଲା, ଠେଲା ବାଲା, ଯେତିକି ଆପଣ ଦେଖୁଛନ୍ ଷ୍ଟ୍ରିଟ ଭେଣ୍ଡର, ଆପଣ ସମସ୍ତଙ୍କୁ ଆନି ପାରମା ଭିତରେ। Security worker, common service centre, ଆପଣଙ୍କର ଆପଣ ନିଜେ ବି କରିପାରିବେ, ଆପଣଙ୍କ ସେଣ୍ଟରରେ ଯେନ୍ମାନେ କାମ କରୁଛନ୍ ତାଙ୍କଟା ବି ଆପଣ କରିପାରିବେ। Marginal worker, ASHA worker, milk program farmer, ଯେନ୍ମାନେ ଗୁରସର ବେପାର କରୁଛନ୍, ହେଲା। ଏ ସମସ୍ତଙ୍କୁ ଆପଣ ଗୋଟେ ଓଭରଅଲ ଗୋଟେ ଆଇଡିଆଟା ପାଇଗଲେ ଯେ କାର କାରଟା ଆମେ କରିପାରମା ଭିତରେ। ହେଲା, ମ୍ୟାକ୍ସିମମ୍ ଲୋକ ଏଥିରେ ଆସିବେ। ଫାର୍ଷ୍ଟ ଗୋଟେ ଜିନିଷ ମନେ ରଖୁନ୍, ଯାହାର ଟିଡିଏସ୍ ନାଇଁ କଟୁଥିବା, ଯାହାର ଇପିଏଫ ପିଏଫ ନାଇଁ କଟୁଥିବା, ବାକି ଆମେ ସମସ୍ତଙ୍କର କରିପାରମା। ସିଧା କଥା, ଯାହାର ଟ୍ୟାକ୍ସ ନାଇଁ କଟୁଥିବା, ଯାହାର ପିଏଫ, ଇପିଏଫ, ଇଏସଆଇ ନାଇଁ କଟୁଥିବା, ସମସ୍ତଙ୍କର ଆମେ କରିପାରମା। ହେଲା, ନେକ୍ସଟ ପେଜ। ଏଇଟା ଆମେ ଜାଣିଲା କାର କାରଟା ଆମେ କରିପାରମା।
ସାର୍।
ହୁଁ।
ସାର୍, ଏଥିରେ ଯାହାର ମାନଧନ ଯୋଜନା କଟୁଛି କି ଅଟଳ ପେନସନ ଅଛି, ତାର ହବ ନାହିଁ?
ସାର୍, ହେବ, ସେଟା ହେବ।
ଆଜ୍ଞା।
ଲାଷ୍ଟ କ୍ୱେଶ୍ଚନ ସାର୍ କର୍ମା। ପହଲା ମୁଇଁ ଗୋଟେ ଥ୍ରୁ ଆଉଟ୍ ଗୋଟେ ବ୍ରିଫ କରିଦଉଛେ ସବୁ ଜିନିଷ କେ ନେଇକରି।
ଆଜ୍ଞା।
ହେଲା, ତାପରେ ଆମେ କ୍ୱେଶ୍ଚନ ସାର୍ କର୍ମା, ଆପଣ ଡିସ୍କସ କର୍ମା କାଣା ହେଲା।
ଆଜ୍ଞା।
ତାପରେ ଏଇଟା ଆମେ ଆସ what is NDUW ହେଲା। ଗଭର୍ଣ୍ଣମେଣ୍ଟ ଏଇଟା କାଁ ଯେ କଲା? ଏଇଟା କରିଛେ Ministry of Labour Empowerment, creating a national database unorganized worker। ଏଇଟା ଲେବର ମିନିଷ୍ଟ୍ରି ଏଇଟା କରିଛେ ଗୋଟେ ଅନଅର୍ଗାନାଇଜ ୱାର୍କର ଗୋଟେ ଡାଟା ବନାବାର ଲାଗି। ଯେନ୍ତା ଆମେ ଗୋଟେ କମ୍ପାନୀଟେ ଖୋଲିଲା ହେଲା, ଆମର ଅଣ୍ଡରରେ କେତେ ଲୋକ କାମ କରୁଛନ୍, କେତେ ଲୋକ କାଣା କରୁଛନ୍, ତାଙ୍କର ଡାଟା ମାନେ ବନଉଛୁ, ଗୋଟେ ଏକ୍ସେଲ ବନଉଛୁ। ହେନ୍ତା ଗଭର୍ଣ୍ଣମେଣ୍ଟ ଗୋଟେ ବନାବାକୁ ଚାହୁଁଛି ଯେ ତାର ଦେଶେ କେତେ ଲୋକ ଅନଅର୍ଗାନାଇଜ ୱାର୍କର ଅଛନ୍। ସେ ଗୋଟେ ଡାଟା ବନାଲା ପରେ ତାଙ୍କ ଲାଗି ଗୋଟେ ସ୍କିମ୍ ବନାବା ନା, ସେଥିଲାଗି ଗୋଟେ ବନାଉଛି। ଆପଣମାନଙ୍କ ଥ୍ରୁରୁ ସବୁ ରେଜିଷ୍ଟ୍ରେସନ ହବା ଏଇଟା। ତାଙ୍କୁ ରେଜିଷ୍ଟ୍ରେସନ ହେଲା ପରେ ତାଙ୍କୁ କିଛି ନା କିଛି ଫେସିଲିଟି ଦିଆହବା ହେଲା। ବେନିଫିଟ କାଣା ହବା ତାମାନେ ସୋସିଆଲ ସିକ୍ୟୁରିଟି ହେଲା, ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଥ୍ରୁ ତାଙ୍କୁ ଦିଆଯିବା। ଯେନ୍ତା ହେଲା PM ସୁରକ୍ଷା ବୀମା ଯୋଜନା, ପ୍ରିମିୟମ 12 will be waive from the ଗୋଟେ ବର୍ଷ ଲାଗି ତାଙ୍କୁ ୱେଭ୍ ଦିଆଯିବା। ତାଙ୍କୁ ଏନ୍ତା ପ୍ରଧାନମନ୍ତ୍ରୀ କିଛି ସ୍କିମ୍ ମାନେ ତାଙ୍କୁ ଦିଆଯିବା। ତାର ଫେସିଲିଟିଟା ଆଉ ଆଗକେ ବି କିଛି ଫେସିଲିଟି ଗଭର୍ଣ୍ଣମେଣ୍ଟ ଦେଇପାରେ। ଯେନ୍ତା ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ଯେନ୍ତା କୋଭିଡ ପିରିୟଡରେ ସମସ୍ତେ କହିଲେ ଯେ ବହୁତ ଅନଅର୍ଗାନାଇଜ ୱାର୍କର ମାନେ ଡେଷ୍ଟ୍ରୟ ହେଇଗଲେ, ଷ୍ଟ୍ରିଟ୍ ଭେଣ୍ଡର ଏନ୍ତା ହେଇଗଲେ, ସେନ୍ତା ହେଇଗଲେ। ବଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଲଞ୍ଚ କଲା, ବଟ୍ ସେ କେନ୍ ମାନେ ଫେସିଲିଟି ପାଇବେ, ତାଙ୍କର ପାଖେ କିଛି ଡାଟା ନାଇଁ ଥି ଗଭର୍ଣ୍ଣମେଣ୍ଟ ପାଖେ। ସେଥିଲାଗି ବୋଲିକିରି ଏଇଟା ଗୋଟେ ଡାଟାବେସ୍ ବନା ହଉଛେ ଲେବର ମାନଙ୍କର। ତାଙ୍କର ଗୋଟେ ଲେବର କାର୍ଡ ବନବା, ତାଙ୍କର ୟୁନିକ୍ ନମ୍ବର ବି ରହବା ସେଥିରେ, ଆଉ ସେ ବେସିସ୍ ସେମାନେ ସବୁ ସ୍କିମ୍ ମାନେ ପାଇବେ ହେଲା। ଆଗକେ ତାପରେ ଦେଖୁନ୍ ଏଲିଜିବିଲିଟି କ୍ରାଇଟେରିଆ ହେଲା, ଏଜ୍ should ବି 16ରୁ 59, 16 ରୁ 59 ଭିତରେ ରହବା ତାଙ୍କ age criteria। Should be income tax payer, ସେମାନେ not should be income tax payer, ସେମାନେ ଇନକମ୍ ଟ୍ୟାକ୍ସ ପେ ନାଇଁ କରିବା କଥା। EPF, ESIC ତାଙ୍କ ନାଇଁ ହଉଥିବା କଥା। Must be unorganized worker କାଣା? ଯେନ୍ ମାନେ ଗୋଟେ କମ୍ପାନୀରେ କାମ କରୁଛନ୍, ଅର୍ଗାନାଇଜ ହେଇକି ଅଛନ୍, ସେମାନେ ଅର୍ଗାନାଇଜ ୱାର୍କର। ଅନଅର୍ଗାନାଇଜ ମାନେ ହେଲା ସେମାନେ ବିନା କିଛି ଖାତା ପତ୍ର କିଛି ଲେଖା ପଢାରେ ଗୋଟେ ବିନା ତାଙ୍କର କିଛି କମ୍ପାନୀ ଫର୍ମ ନେଇ ହେଇଥିବା, କିଛି ହେଇଥିବା, କେନ୍ ଦୁକାନେ କାମ କରୁଥିବେ, କାଣା କରୁଥିବେ, ସବୁ ଦୁକାନରେ କାମ ମାନେ କରୁଛନ୍, ତାଙ୍କୁ ଅନଅର୍ଗାନାଇଜ ୱାର୍କର ଆମେ କହୁଛୁ। ସେମାନଙ୍କର ସବୁ ଆମେ ରେଜିଷ୍ଟ୍ରେସନ କରିପାରୁ। ଆଗକେ ତାପରେ ଦେଖୁନ୍ ମେଣ୍ଡେଟରୀ କାହା ଡକୁମେଣ୍ଟ ଲାଗୁଛେ। ହଁ, ରିକ୍ୱାରମେଣ୍ଟ ଡକୁମେଣ୍ଟ ମେଣ୍ଡେଟରୀ eKYC, ଆଧାର ବେସରେ ଏଇଟା ହବା। ଆଧାର OTP ଆସବା, ଫିଙ୍ଗରପ୍ରିଣ୍ଟ ହବା, ଆଇରିସ୍ ଅର ଫିଙ୍ଗରପ୍ରିଣ୍ଟ ଆଉ OTP ହେଲା। ଏ ସବୁ ଜିନିଷ ହେବା। ଆଧାର ଯାହା ଲିଙ୍କ ଥିବା ନା ତ ଫିଙ୍ଗରପ୍ରିଣ୍ଟ ଦେବେ। ଫିଙ୍ଗରପ୍ରିଣ୍ଟ ଦେଲା ପରେ ସବୁ ଡକୁମେଣ୍ଟ ଆମର ଅଟୋ ପଲେଇ ଆସୁଛି। ଆମେ ଆପଣଙ୍କୁ ଗୋଟେ ସରିଲା ପରେ ଗୋଟେ ଡକୁମେଣ୍ଟ ଡେମୋ ଦେଖେଇଦେମୁ ହେଲା। ଆକ୍ଟିଭ ବ୍ୟାଙ୍କ ଆକାଉଣ୍ଟ ଆଉ ଆକ୍ଟିଭ ମୋବାଇଲ ନମ୍ବର, ଏଇ ସବୁ ଜିନିଷ ମେଣ୍ଡେଟରୀ ହେ। ଆଉ optional education certificate, income certificate, occupation certificate, skill, ଏସବୁ ଏଇଟା ଅପସନାଲ ହେଲା। Next, role and responsibility of CSC। ଆପଣମାନଙ୍କ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କାଣା ଅଛି? ଆପଣ ସପୋର୍ଟ କରିବେ, support and register 43 crores ର ଅନଅର୍ଗାନାଇଜ ୱାର୍କର କେ ଆପଣ ମାନେ ରେଜିଷ୍ଟର କରିକି ଏଇଟା ଆପଣଙ୍କର ରେସ୍ପନ୍ସିବିଲିଟି। ଆଉ ଆପଣଙ୍କର ଏରିଆରେ ଆପଣ ଲୋକଙ୍କୁ ଆୱେର କରାବେ NDUW ବାବଦରେ। ଲୋକ ଆୱେର ହେଲା ପରେ ସିନା ଆପଣ ଆସି ରେଜିଷ୍ଟ୍ରେସନ ସେମାନେ କରିବେ ନା। ଆପଣ ଯଦି ତାଙ୍କୁ ଆୱେର ନାଇଁ କର, ସେମାନେ ଆସି ନାଇଁ ପାରନ୍। ଆପଣ ଟିକେ ଆଡଭର୍ଟାଇଜିଂ କରିବେ କିଛି, ତାଙ୍କୁ ଆପଣ ଲିଫଲେଟ ମାନେ ଛପାମା ବେଲେ ସେମାନେ ଜାଣିପାରିବେ ହେଲା। ଆପଣ କମିଶନ ହେଲା 20 ଟଙ୍କା। କମିଶନ ହେଇଯିବା 80 ପ୍ଲସ୍ 20 CSC ଆଉ ଡେଲି ଭିତରେ। ଦେନ୍ ଆପଣ 60 ରୁପିଜ ଆପଣଙ୍କର ନିକେ ଆସିବା। ଏଟା ମନ୍ଥ ଏଣ୍ଡରେ ଆପଣ ନିକେ ଆସିବା। ମନ୍ଥଲି ଯାହା ଆପଣ ରେଜିଷ୍ଟ୍ରେସନ କରିବେ, ମନ୍ଥ ଏଣ୍ଡରେ ଆପଣ ନିକେ ଏଟା ଆସୁଛି। ନେକ୍ସଟ, ଏକା ସାଙ୍ଗେ ଆସିବ ୱାନ୍ ସଟ୍। ଏଇଟା ରେଜିଷ୍ଟ୍ରେସନ ପ୍ରୋସେସ ଅଛି। ଆମେ ଗୋଟେ ଆପଣଙ୍କୁ କରିକି ଏବେ ଦେଖାଉଛୁ ଡେମୋ ହେଲା।
ଆଉ ଗୋଟେ ସୌମ୍ୟ ବାବୁ, ଆଉ ଗୋଟେ ଛାଡ଼ିଦେଲେ ଆପଣ।
ଆପଣ କେନ୍ଟା?
ଯେନ୍ ଆମର ସପୋଜ ଜଣେ କଲା ପରେ ଅପଡେଟ୍ କିଛି କରବା ଲାଗି ଆଇବା, ସେ ମୋବାଇଲ ନମ୍ବର ଚେଞ୍ଜ କରବା କି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରବା ବୋଲେ ଅପଡେଟ୍ରେ ଆମେ 20 ଟଙ୍କା ନେଇପାରମା ତାଙ୍କର।
ହଁ, ଅପଡେଟ୍, ହଁ, ଠିକ ଅଛି। ନେକ୍ସଟ ଗୋଟେ ଦେଖି ଡେମୋ ଦେଖେଇ ଦଉନ୍। ଗୋଟେ ଅରିଜିନାଲ ଦେଖେଇ ଡେମୋ କରିବି। ଲିଙ୍କ ଜାଗାରେ ଆପଣ ଡେମୋ ଦେଖାଉଛୁ ଗୋଟେ ଦେଖନ୍ତୁ।
ଆଉ ଗୋଟେ କହିବି ଆପଣଙ୍କୁ, କାହାକୁ ବି କେନ୍ସି ଅନଅର୍ଗାନାଇଜ ୱାର୍କର ନୁ ଆପଣଙ୍କୁ ଟଙ୍କାଟେ ଚାର୍ଜ କରବାର ନାହିଁ, ଏଟା ପୁରା ଫ୍ରି ଅଫ କଷ୍ଟ ହେ, ହେଲା। ଆପଣଙ୍କୁ ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆ ହଉଛେ, ବୋଲେ କାହାନୁ କିଛି ପଇସା ଚାର୍ଜ ନାଇଁ କରିବେ। ଗୋଟେ ଆମେ ଦେଖୁନ୍, ଆମେ କରୁଛୁ। ଆପଣ CSC ID ଦେଲା, ନ୍ୟୁ ରେଜିଷ୍ଟ୍ରେସନ କେ ଯିବେ, ହେଲା। ନ୍ୟୁ ରେଜିଷ୍ଟ୍ରେସନ ଗଲା ପରେ ଆଧାର ନମ୍ବର ଦେବେ, ଆଧାର ଲିଙ୍କ ମୋବାଇଲ ନମ୍ବର ଦେବେ, ସରି, ଆଧାର ଲିଙ୍କ ମୋବାଇଲ ନମ୍ବର ଦେବେ, ତା କ୍ୟାପଚର ଦେବେ, OTP ଯିବା, ସେଣ୍ଡ OTP, OTP submit କରିବେ। OTP ଆସିଗଲା, ଭେରିଫାଏ ହେଇଯିବା। ତାପରେ ଆଧାର ନମ୍ବର ଦେବେ,
ସାର୍, ଯାର ମୋବାଇଲ number link ନାଇଁ ଥିବା ସେ କରି ନା ପାରେ ଏଇଟା?
OTP ଫିଙ୍ଗରପ୍ରିଣ୍ଟ କରିବେ,
ସାର୍।
ଫିଙ୍ଗରପ୍ରିଣ୍ଟ ଅପସନ ବି ଅଛି।
ଆଜ୍ଞା।
सर, लेकिन फिंगरप्रिंट का ऑप्शन जो करेंगे बोल रहे हैं, बट उसमें तो स्टार्टिंग में ही OTP मांग रहे हैं सर। आधार बेस्ड नंबर में स्टार्टिंग में तो OTP वाला सिस्टम था सबसे फर्स्ट जो किए, उसके बाद तो ये आधार नंबर मांगा।
हाँ, पहले OTP ना लिंक नहीं होगा तो नहीं हो पाएगा।
नहीं हो पाएगा ना सर?
आधार मोबाइल नंबर लिंक नहीं होगा तो नहीं हो पाएगा। फिर शायद बाद में वो अपडेट देंगे, ऐसा प्रॉब्लम कुछ आएगा तो। ये वो पहले लॉन्च हो रहा है अभी, हाँ? अभी ऐसा कुछ प्रॉब्लम हुआ तो फिर वो लोग अपडेट करेंगे, कुछ देंगे।
जी सर।
अभी हमारे पास तो जो है मोबाइल नंबर के थ्रू है।
हाँ सर। हाँ, OTP base होगा, यस सर।
submit, हाँ, सबमिट देना है उसके बाद। नहीं बात। हाँ। अभी जो डेमो का जो लिंक दिया गया है इसमें थोड़ा स्लो हो रहा है, क्यों हर जगह चल रहा है ना अभी, ऑल इंडिया ट्रेनिंग चल रहा है, सबको इसमें लगे होंगे ना लिंक में, तो थोड़ा स्लो हो रहा है। जब लाइव हो जाएगा तब आप लोग ट्रायल करके खुद खुद का एक कर देना एक तो कुछ क्यूरी हुआ तो ग्रुप में पोस्ट करना। नहीं जा रहा, नहीं जा
जी सर।
नहीं जा रहा, स्लो है थोड़ा। जो लिंक डेमो दिया गया हमें ग्रुप में जो पोस्ट किए थे हम उसमें करना थोड़ा स्लो हो रहा है, ठीक है। OTP आ जा रहा है लेकिन आगे प्रोसेस नहीं हो रहा है, ठीक है। अभी किसी का कुछ क्यूरी हुआ तो पूछिए।
पीपीटी भी आपको शेयर कर देंगे, पीपीटी भी और बस ग्रुप में शेयर,
हाँ सर, पीटी शेयर कर दीजिएगा ना, उसको अच्छा रहेगा।
भी शेयर कर देंगे, ठीक है। और ये 26 को ये लॉन्च हो रहा है, उसी दिन से लाइव हो जाएगा पोर्टल में, 26 से।
सर ये कब से होना शुरू हो जाएगा?
26।
सर इसमें बेनिफिट
26 को ये लॉन्च हो रहा है, नेशनल लेवल 26 को लॉन्च होगा।
Hello sir.
Okay
ठीक है, बोलिए। हाँ समीर आज्ञा कुहन।
ସାର୍, ବେନିଫିଟ ଆମେ କାଣା ଦେଇପାରମା ଏଥିରେ ଲେବର ମାନଙ୍କୁ ଗୋଟେ?
ଆପଣ କିଛି ବେନିଫିଟ ଆପଣ ଖାଲି ଓନ୍ଲି ରେଜିଷ୍ଟ୍ରେସନ କରବା ଅଛି।
ନାଇଁ, ଯଦି ଜଣେ ପଚାରିଲା ଆମେ ଏଇଟା କଲେ ଆମକୁ ବେନିଫିଟ କାଣା ମିଲବା ଯଦି ପଚାରିଲା।
ଗଭର୍ଣ୍ଣମେଣ୍ଟ ଦବା ବେନିଫିଟ କିଛି ଫ୍ୟୁଚରରେ ତାଙ୍କର ଲାଗି କିଛି ଆସିଲା କି ଗଭର୍ଣ୍ଣମେଣ୍ଟ ଫେସିଲିଟି ଦବା ତ ଗଭର୍ଣ୍ଣମେଣ୍ଟ ଦବା।
ଆଜ୍ଞା।
ମୁଁ କହିଦଉଛି ଆକ୍ଚୁଆଲି କାଣା ଏଇଟା।
କରାହଉଛେ, ଶୁଣ, ସୋସିଆଲ ସିକ୍ୟୁରିଟି କରାହଉଛେ ତାଙ୍କ ଲାଗି କି ସୋସିଆଲ ସିକ୍ୟୁରିଟି ହେଲା କି ହେଲା ତାଙ୍କୁ ଡାଇରେକ୍ଟ କରାଯିବ।
ଆଜ୍ଞା, ଠିକ।
ଇନିସିଆଲି ଏଇଟା 1 ଇୟର ଲାଗି ସେ ଇନ୍ସୁରାନ୍ସ ଦେଇ ଦଉଛି। ଫାର୍ଷ୍ଟ ଯାହା ରେଜିଷ୍ଟ୍ରେସନ ହେଲା, ଯେତେ ମାନେ ଅନଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍, ତାଙ୍କର ରେଜିଷ୍ଟ୍ରେସନ ହେଲା ପରେ 1 ଇୟର ଲାଗି ସେ ଇନ୍ସୁରାନ୍ସ ଫ୍ରି ଅଫ କଷ୍ଟରେ ଗଭର୍ଣ୍ଣମେଣ୍ଟ ଦବା ଫାର୍ଷ୍ଟ ହେଲା। ସେକେଣ୍ଡ ହେଲା ଏଥିରେ କାଣା ଅଛି, ଗୋଟେ ସର୍ଭେର ଡାଟାଟେ ବନଲା, ଡାଟାବେସ୍ ବନଲା ପରେ ଗଭର୍ଣ୍ଣମେଣ୍ଟ ହୁଏତ ଏଟାକେ ନେଇକିରି ଗୋଟେ ପ୍ଲାନ୍ଟେ ବନାବା ଯେ କେନ୍ ମାନେ ପେନସନ ପାଇବା ଲାଗି ଏଲିଜିବୁଲ ଆନ୍ କି କେନ୍ ମାନେ କାର ସାଲାରୀ ସିଷ୍ଟମ କରବା କି କାହାର କେତେ ନେଇକିରି ବନା ହବା ଏଟାକେ ଫ୍ୟୁଚରରେ ହେଲା। ତ ଏଥିରେ ଇଟା ଅର୍ଗାନାଇଜ ସେକ୍ଟର ଯେମାନେ କାମ କରୁଛେ ତାର ତ କିଛି ଡାଟାବେସ୍ ନାଇଁ ନ, ବୁଝିପାରିଲ କି ନାଇଁ? ତାର କିଛି ସର୍ଭେ ଆଜ ତକ ହେଇ ନାହିଁ। ତ ଫାର୍ଷ୍ଟ ଟାଇମ ସର୍ଭେ ହଉଛେ ମାନେ ଏଇଟା ମୋଷ୍ଟ ପ୍ରୋବାବଲି ବର୍ଷେ 1.5 ବର୍ଷ ଭିତରେ ଏଟାକେ ଇମ୍ପ୍ଲିମେଣ୍ଟ ବି କରବା। ତ ଇନିସିଆଲି ଯାହା ବି ହଉଛେ ତାର କାର୍ଡ ଗୋଟେ ମିଲବା ଗଭର୍ଣ୍ଣମେଣ୍ଟରୁ, ସେ କାର୍ଡଟାକେ ଦେଖିକିରି ସେମାନେ ଓଭରଅଲ୍ ବହୁତ ଫେସିଲିଟି ପାଇବେ ଫ୍ୟୁଚରରେ। ତ ଏଟାକେ ମନା କରବା ତ କ୍ୱେଶ୍ଚିନ୍ ନା ଉଠବାର, ଉଲ୍ଟା ଆମେ ମାନେ ଯେତେ କରବା ଆମକୁ ଫାଇଦା ଏଇଟା, ବୁଝିପାରିଲେ କି ନାଇଁ?
ଆଜ୍ଞା।
ଆପଣ ରେଜିଷ୍ଟ୍ରେସନ କରିକି ଗୋଟେ ପ୍ରିଣ୍ଟ କାଢି ନମ୍ବର ଦେଇଦେବେ ହେଲା, ପ୍ରିଣ୍ଟ କରି।
ସାର୍।
ତାଙ୍କର କିଛି ଡକୁମେଣ୍ଟ ଅପଲୋଡ କରି ଲାଗବା କେଁ?
ହ୍ୟାଲୋ।
ଡକୁମେଣ୍ଟ
ସାର୍, ଡକୁମେଣ୍ଟ କିଛି ଅପଲୋଡ କରି ଲାଗବା କି?
ନାଇଁ, ଡକୁମେଣ୍ଟ ନାଇଁ ଲାଗବା କିଛି।
ସ୍କାନ କରିକି କିମ୍ବା ଏମିତି କିଛି, ଖାଲି ଆଧାରରେ ଲିଙ୍କ ହେଲେ ହେଲା?
ହଁ, ଆଧାର ଲିଙ୍କ କଲେ ଅଟୋମେଟିକ ସବୁ ପଳେଇ ଆଉଛି।
ହ୍ୟାଲୋ।
Okay sir.
Document କିଛି ନାଇଁ ଲାଗବା।
Hello sir.
କିଛି ଲୋକର ମୋବାଇଲ ନିନ, ସେ କ୍ଷେତ୍ରରେ କାଣା କରାଯିବ?
ଏ ଦେଖୁନ୍।
ଆଜ୍ଞା ଦେଖୁନ୍, ଏଇ ଜାଗାରେ ଦେଲା ପରେ ଆପଣଙ୍କର ଟୋଟାଲ ସବୁ ପଳେଇ ଆଉଛି ଡାଟାବେସ୍।
ଏ ଦେଖୁନ୍, ଆମେ ଗୋଟେ ଟ୍ରାଏଲ କରୁଥିଲୁ ଏଟା ନିଜେ ହେଲା, ଟ୍ୟୁବୱେଲ ପୂର୍ବରୁ ଅଟୋ ପଳେଇ ଆଉଛି ଏଇଟା ସବୁ।
ହଁ ସାର୍, ଗୋଟେ କ୍ୱେଶ୍ଚନ।
କୁହନ୍ତୁ।
ଯେନ୍ ପଞ୍ଚାୟତର ଲୋକ ହେଲେ ବି ଯେନେ ଯାଇକରି କରିପାରବା ତ?
ହଁ, କିଛି ନାଇଁ ନ, କିଛି
ଆଚ୍ଛା।
ଆମକୁ ଖାଲି ରେଜିଷ୍ଟ୍ରେସନ କରବା ଅଛି, ଯେନ ଗଲେ ଚଲବା ହେଲା।
ହଁ, ନମସ୍କାର ଆଜ୍ଞା।
ସାର୍, ଗୋଟେ କ୍ୱେଶ୍ଚନ ଥିଲା।
ହଁ ମଦନ।
ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଟା ଭୁଲ ନାଇଁ ଦେବେ କେତେବେଳେ ବି।
ବ୍ୟାଙ୍କ ଆକାଉଣ୍ଟ
ହଁ, ଯଦି
ଏକୁରେଟ ଦେବେ।
ଚାର୍ଜେସ୍
ନା, କିଛି ଚାର୍ଜେସ୍ ଦେବାର ନାଇଁ ନ ତାନୁ।
କିଛି ନାଇଁ, ଫ୍ରି, ଆପଣ ଫ୍ରି କରିବେ। ଆପଣ ମାସ ପୁରିଲେ ପଇସା ପାଉଛନ୍, ରେଜିଷ୍ଟ୍ରେସନ କରିବେ।
ରେଜିଷ୍ଟ୍ରେସନ କରିପାରମା।
ଗୋଟେ ଗୋଟେ କରି।
ଆଜ୍ଞା, ହ୍ୟାଲୋ।
ହଁ, ଚଲବା। ଡକୁମେଣ୍ଟ ଠିକ ଥିବା କଥା, ଖାଲି ଡକୁମେଣ୍ଟ ଠିକ ଥିବା କଥା।
ହଁ ଆଜ୍ଞା।
ହଁ କୁହନ୍ତୁ ମଦନ ଆଜ୍ଞା, କୁହନ୍ତୁ।
ହଁ, ଏଟା ମୁଇଁ ପଚାରି କହୁଥିଲି କି ଅଦର ଷ୍ଟେଟ ର ଯଦି ଇନା ରହୁଛେ ବି
ହଁ, ଚଲବା, କିଛି ନାଇଁ, ଡକୁମେଣ୍ଟ ଠିକ ଥିବା କଥା।
ଆଜ୍ଞା, ଆଉ ମନେକର ଧରୁନ୍ ଗୋଟେ ଘରର ଯଦି 5 ଜଣ ଅନଅର୍ଗାନାଇଜ ଅଛନ୍ ବୋଲେ ତାଙ୍କ 5 ଜଣ ବି ଆମେ କରିପାରମା ଗୋଟେ ଘରର?
ହଁ।
ଗୋଟେ ବାପର?
ସମସ୍ତଙ୍କର, ଇଚ୍ ଆଣ୍ଡ ଏଭ୍ରି ୱାନ୍।
ଆଜ୍ଞା, ହଁ।
ଆଚ୍ଛା ଆଜ୍ଞା, ଏଇଟା ଆଉ ଗୋଟେ ଯେ
କୁହନ୍ତୁ।
ଏଇଟା ପ୍ରମୋସନ ମାନେ, ହଁ, ଇଏ ଏଇଟା ପ୍ରମୋସନ ଗଭର୍ଣ୍ଣମେଣ୍ଟ ଆଡୁ କିଛି ପ୍ରମୋସନ ହେବା କି କେନ୍ତା?
ନାଇଁ, ହଁ, ପ୍ରମୋସନ ହବା ନା, ଗଭର୍ଣ୍ଣମେଣ୍ଟ ଆଡୁ ହବା ଏଇଟା ପୁରା।
ନାଇଁ, ଯେହେତୁ 40 କୋଟିର ଟାର୍ଗେଟ ନେଇଛି।
ହଁ ବୋଲେ ନାଇଁ, ବିନା ପ୍ରମୋସନ ହେଲା ଆଜ୍ଞା ହେତ୍କି ନାଇଁ ହେଇପାରେ 40 କୋଟି, ବୁଝିଲେ କି ନାଇଁ? ଟାଇମ ପଡିଲେ ଏଇଟା ଆମକୁ କ୍ୟାମ୍ପ ବି କରିବାକୁ ପଡବା। ଲେବର, ଆମର ଲେବର ଡିପାର୍ଟମେଣ୍ଟ ବାଲେ ଡାକିକି ଆମକୁ ଡାକବେ ବି ସେମାନେ କ୍ୟାମ୍ପ କରବାର ଲାଗି। ତାପରେ ଆମେ ଡିପ୍ଲୟ କରମୁ ସମସ୍ତେ।
ଏଟା ଫାଷ୍ଟ ଲଞ୍ଚ ହଉଛି।
ଯେ ଏଇଟା ଯେନ୍ କାର୍ଡଟା ବନବା, ଏଇଟା ସେ ଲେବର କାର୍ଡ କି କାଁ କି ଲେବର କାର୍ଡ ଅଲଗା ହେସି?
ଆଜ୍ଞା।
ଇ ଯେନ୍ କାର୍ଡଟେ ବନବା, ଲାଷ୍ଟ ନେ ଆମକୁ ଗୋଟେ କାର୍ଡଟେ ଆମେ ତାଙ୍କୁ ଦେମା ପ୍ରିଣ୍ଟ ଆଉଟ୍ କରି କରି।
ହଁ।
ସେଟା ଲେବର କାର୍ଡ କି କାଣା, ମାନେ ଲେବର କାର୍ଡ ଏଇଟା କି କହେସନ୍ କି ଅଲଗା କିଛି ଏଇଟା?
ହଁ, କହିପାରେ। ମୁଇଁ ସେ ଲେବର କାର୍ଡ ୱାର୍ଡଟା ୟୁଜ କରିବାକୁ ନାଇଁ ଚାହେଁବାର। ମୋଷ୍ଟ ପ୍ରୋବାବଲି ସେଟା ସେମ୍ ହେ, ୱାନ୍ ଟାଇପ ଲେବର କାର୍ଡ, ବୁଝିଲେ କି?
ଆଚ୍ଛା।
ବୁଝିପାରିଲେ ଏଇଟା ତାମାନେ?
ସାର୍, ଆଉ ଗୋଟେ କଥା, ହ୍ୟାଲୋ।
ହଁ, କହୁନ୍।
ଯେତେବେଳେ ସାର୍ ରେଜିଷ୍ଟ୍ରେସନ ହେଇଯିବା, ତାଙ୍କେ ଗୋଟେ ପ୍ରିଣ୍ଟ ଦେଇ ଲାଗବା ନା?
ହଁ, ପ୍ରିଣ୍ଟ ଦେବେ ତାଙ୍କୁ। ଏବେ ଚାଲିଛେ, ରେଜିଷ୍ଟ୍ରେସନ ଗୋଟେ ଚାଲିଛେ, ଦେଖୁନ୍, ରେଜିଷ୍ଟ୍ରେସନ ଗୋଟେ ଚାଲିଛେ, ଦେଖୁନ୍ ଆପଣ, ପୁରା ଚାଲିଛି।
ସାର୍,
Hello sir.
ହୁଁ।
ଆଜ୍ଞା।
ସାର୍, ଆଗରୁ ଲେବର କାର୍ଡରେ ଯାର ନାଁ ବି ରେଜିଷ୍ଟ୍ରେସନ ଥିବା, ସେ ବି କରିପାରବା ଏଇଟା ନା?
ସମୀର ଆଜ୍ଞା। ସମସ୍ତେ କରିପାରିବେ, ସେଟା ସାଙ୍ଗେ ଆମର କିଛି ସମ୍ପର୍କ ନାହିଁ ନ, ହେଲା। ଏଇଟା ନ୍ୟୁ ଡାଟାବେସ୍।
ସେଠୁ ମାନେ ଯଦି ଏଇଠି ଯଦି ରେଜିଷ୍ଟ୍ରେସନ କରି ସାରିଲା ପରେ ସେଠି କଟି ନାଇଁ ଯାଏ ତ?
ନାଇଁ, କିଛି ମିସ୍ ଇଣ୍ଟରପ୍ରେଟ ଭିତରକେ ନାଇଁ ଆନୁ, ହେଲା। ଆମେ ସମସ୍ତଙ୍କୁ କରବାର ଅଛି, ଯିଏ କେନା
ନାଇଁ,
ଯାହାର ମୋବାଇଲ ନି ସେ କେନ୍ତା କରି କରବା?
ସମସ୍ତଙ୍କୁ କରବାର ଅଛି ଏଇଟା, ହେଲା।
ମ୍ୟାକ୍ସିମମ୍ ଜଣଙ୍କର ଆଧାର ଥି ମୋବାଇଲ ନମ୍ବରଟା ଲିଙ୍କ ନାଇଁନ।
ଆଜ୍ଞା ହଁ, ଆପଣ ଯାହା ଠିକ କହୁଛନ୍, ହେଲା। ଏଇ ଜିନିଷଟା ମୁଇଁ ବି ରେଜ୍ କରମି ଆମର ହେଡ ଅଫିସରେ, ହେଲା। କିଛି ଅପଡେଟ ଆସିଲେ ମୁଇଁ ଆପଣ ଜଣାମି।
ହଁ।
ସାର୍, ମୁଇଁ ପଚାରି ପାରିବି?
ଅଲଗା ନମ୍ବର ଦେଲେ ଆସୁଛି OTP ତ?
ହ୍ୟାଲୋ।
ଫିଙ୍ଗର ପ୍ରିଣ୍ଟଟା ନେବା କି ନାଇଁ? ଫିଙ୍ଗର ପ୍ରିଣ୍ଟ ଅପସନ ଯେନ୍ଟା ଦେଇଛେ।
ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେବା ଆଜ୍ଞା, I scanner ବି ନେବା, ଆଉ OTP ବି ଅଛି।
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ନେଲେ ତ ଅସୁବିଧା ନାହିଁ।
ଆଜ୍ଞା, ଆଧାରରେ ଯୋଉ ମୋବାଇଲ ନମ୍ବର ନାଇଁ ନା, ସେଇଟା ଦେଲେ ବି OTP ଆସୁଛି।
ହଁ।
ଆଜ୍ଞା, ଗୋଟେ ମୋବାଇଲରେ ଗୋଟେ ନମ୍ବର ହେବା କି ଗୋଟେ ଲୋକର ହେବା କି କେନ୍ତା?
ଆଜ୍ଞା।
ହ୍ୟାଲୋ ଆଜ୍ଞା, ଗୋଟେ ମୋବାଇଲରେ ଜଣକର ହେବା କି ଆଜ୍ଞା, କେନ୍ତା?
ନାଇଁ, ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଚାରି ଲୋକ ବି କରିପାରିବେ।
ହଁ, ସେଇଟା ଯାହାର ପାଖେ ମୋବାଇଲ ନି ଥିବା ଆଜ୍ଞା, ସେ କେସରେ କେନ୍ତା କର୍ମା?
ତାର ଘରର କାହାର ନମ୍ବର ଦେଇ ପାରବା, ସେ ନିୟର ଡିଅର କାହାର ନମ୍ବର ଦେଇ ପାରବା। ଇହାଦେ ସମସ୍ତଙ୍କ ପାଖରେ ମୋବାଇଲ ରହୁଛେ। ସେମାନେ ଆମର ଇଭିନ୍ ଆମର ଇନୁ କେଚରା ଯେନ୍ ବେଟି ଯାଉଛେ, ସେମାନେ ଗୋଟେ ମୋବାଇଲ ଧରିକି କଥା ଲାଗୁଛନ୍। ତ ଜଣେ ମାସକ 2000 5000 ଟଙ୍କା ପାଉଛି, ତା ପାଖେ ମୋବାଇଲ ରହବା ହିଁ ରହବା, ହେଲା। ମୋବାଇଲ କାହାର ପାଖେ ନାଇଁ ନ ବୋଲି ଏନ୍ତା ସିଷ୍ଟମ ନାଇଁ ନ।
ଗୋଟେ ମୋବାଇଲ ନମ୍ବରରେ ବି ତିନି ଚାରିଟା ରେଜିଷ୍ଟ୍ରେସନ ହେଇପାରବା ନାଇଁ କି ସାର୍?
ହଁ।
ସାର୍, ପ୍ରିଣ୍ଟ ଆଉଟ କିଛି ଚାର୍ଜ କର୍ମା କି ଫ୍ରି ହେ?
କାଁ କହିଲେ ଆଜ୍ଞା?
ସାର୍, ପ୍ରିଣ୍ଟ ଆଉଟ ର କିଛି ଚାର୍ଜ କର୍ମା ନା ଫ୍ରି ହେ?
ଟୋଟାଲ ଫ୍ରି ଆଜ୍ଞା। ଆପଣ ଖାଲି ଅପଡେଟ ଯଦି କରିବେ ବୋଲେ ସେଥିରେ ଆପଣ 20 ଟଙ୍କା ନେଇପାରିବେ।
ଆଜ୍ଞା, ହଉ।
ସାର୍, ସପୋଜ ପ୍ରିଣ୍ଟ ଆଉଟ୍ ଦଉଛୁଁ ଯେନ୍ ପ୍ରିଣ୍ଟ ଆଉଟ୍, ସେଥିରେ ତ ଚାର୍ଜେସ୍ ଲାଗବାର କଥା, କିନ୍ତୁ ସେଟା ନି ଲାଗେ ତ?
ସେଥିର୍ ଲାଗି ଆପଣଙ୍କୁ ଦଉଛେ ଗଭର୍ଣ୍ଣମେଣ୍ଟ 16 ଟଙ୍କା ଆପଣଙ୍କୁ ଦେବା।
ଆଜ୍ଞା।
ଆଉ ଗୋଟେ ରେଜିଷ୍ଟ୍ରେସନ
ଆଜ୍ଞା, ସବୁ ଜିନିଷ ଓପନ ଫୋରମ ନାଇଁ କହି ହୁଏ, ଏଟା ଆପଣ ମାନେ ସ୍ମାର୍ଟ, ବେଶ ଆପଣ ମାନେ କାଁ କହିବେ।
ଆଜ୍ଞା, ହଁ, ହେଟା ତ ଠିକ କହିଲେ।
16 ଟଙ୍କା ଆପଣଙ୍କୁ ମିଲବା, ପୁରା ଫ୍ରି ହେ, ମୁଇଁ ଏତିକି କହିମି, ହେଲା। ବାକି ଆପଣ ଯେନ୍ତା କରବା କରୁନ୍। ତା ବୋଲେ ଏଟାକେ ବ୍ଲାକମେଲ ନାଇଁ କରବେ, ଫସଲ ବୀମା ନାଇଁ କରିଦେବେ ଏଟାକେ, ହେଲା। ଦୟା କରି ରିକ୍ୱେଷ୍ଟ କରୁଛେଁ, ଏଟା ଗୋଟେ ଆପଣ ସୋସିଆଲ ଆକ୍ଟିଭିଟି ହେ, ଫସଲ ବୀମା ନାଇଁ କରବେ ବେଶୀ ଦୟା କରି। ଫସଲ ବୀମା ଯାହା ବଦମାସ ହେଇଛେ, ସେଟା ଆମେ କରବାକେ ନାଇଁ ଆମ ସବୁ ଜାଗାରେ, ହେଲା। ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ ହାର୍ଟଲି।
ଆକ୍ଚୁଆଲ କଥା ହେ ସାର୍।
ସାର୍, ଆଉ ପାମ୍ପଲେଟ୍ ଫାମ୍ପଲେଟ୍ ମାନେ ଯେନ୍ ଦେମୁ କହିଲେ, ସେଟା ଦେବେ କି ବ୍ୟାନର ଫେନର ମାନେ?
ଆଜ୍ଞା, ସବୁ ଦିଆଯିବ, ସବୁ ସେୟାର ଆମେ ଓପନିଂ ହେଇଯାଉ, ଦିଆଯିବ, ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ କଥା, ଆମର ଯେନ୍ ମିଟିଂ ଯେନ୍ତା କହିଲେ ଆୱାରନେସ୍ କର, ଆୱାରନେସ୍ କ୍ୟାମ୍ପ ଲାଗି ଆମର ନେ କିଛି ଆପଣ ଦେବେ କି, ମାନେ ପରମିସନ ଲେଟର ଯେନ୍ଟା ନାଇଲେ କେନେ ଆସିବେ କୋଭିଡ ଲାଗି ଫେର ଯଦି କାହିଁ ଗ୍ୟାଦରିଂ କରୁଛ, ଇଏ କରୁଛ କହିଲେ ଅସୁବିଧା ଫେର।
ସବୁ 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 ସେୟାର କରମୁ ଆଜ୍ଞା ଆପଣଙ୍କୁ, ହେଲା। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯାହା ଯାହା ଦିଆହବ ସବୁ ସେୟାର କରାହବ।
ଆଜ୍ଞା ସାର୍।
ଆଜ୍ଞା, ଏଇଟା ଲେବର ମିନିଷ୍ଟ୍ରି ଆଡୁ ହଉଛି ଆଜ୍ଞା, ଏଇଟା ଇ ଆଡୁ ନାଇଁ ହେବାର।
ଠିକ ଅଛି।
ଆମେ ଗଭର୍ଣ୍ଣମେଣ୍ଟ ର କାମ ହିଁ କରୁଛୁ, ହେଲା। ଆମକୁ କେହି କିଛି ଲେବର ଅଫିସରେ ଭିଡ ନାଇଁ ହେବାର, ଯିବେ ତ।
ନାଇଁ ସାର୍, ହଉଛି, କିନ୍ତୁ ଆମେ ଗାଁରେ ଯାଇକିନା ପଡା ମାନକେ ଯାଇକିନା ଯଦି କରମୁ ବୋଲେ ଲୋକମାନେ ବି ପବ୍ଲିକ ଇସ୍ୟୁ ବହୁତ ରହୁଛେ, ଡାଉଟର ମାନେ ରହୁଛନ୍।
ଆମେ କିଛି ଆପଣଙ୍କୁ ଲେଟର ଆମେ ସବୁ ପ୍ରୋଭାଇଡ କରମୁ ଆପଣଙ୍କୁ, ହେଲା।
ହଁ ସାର୍।
ଏତ୍କି ତ, ଆଉ କିଛି କ୍ଲୋଜ କର୍ମା? ନେକ୍ସଟ କିଛି କ୍ୱେରି ହେଲେ ପଚରାବେ ଆପଣ, ନେକ୍ସଟ ମିଟିଂ କର୍ମା। ଆଉ 26 ଷ୍ଟାର୍ଟ ହଉଛେ, ଆପଣ ରିକ୍ୱେଷ୍ଟ କରୁଛେ ମ୍ୟାକ୍ସିମମ୍ ଯେତେ ହେବା ଆପଣଙ୍କର ନିୟର ଡିୟର ଯେତେ ଅଛନ୍ ରେଜିଷ୍ଟ୍ରେସନ କରିଦେବେ, ହେଲା। ତାପରେ ଧୀରେ ସ୍ମୁଥଲି ଆଗକେ ବଢବାର ଅଛି। ଆଉ କମିଶନ ଟା ଆପଣ ମନ୍ଥଲି ଏଣ୍ଡ ଥର ଆସବା ୱାନ୍ ଟାଇମ୍। ଏଇଟା ଦେଖୁন, ଏବେ ଏ ସବୁ ହେଇଗଲା, ଆମେ କରୁଛୁ ଗୋଟେ OTP ଆସିଲେ ସବମିଟ କଲେ ସବମିଟ ହେଇଯିବ।
ସାର୍, କମିଶନଟା କେମିତି
ସାର୍, ଆମେ କେତେଟା କଲୁ, କାଣା କଲୁ, ଡିଟେଲ ଜଣା ପଡବା ଆମର ଇଏରେ?
ଏଥିରେ ତିନି ଚାରିଟା। ହଁ, ସବୁ ଜଣା ପଡବା, ସବୁ ଜଣା ପଡବା।
ସବୁ ଜଣା ପଡ, ସବୁ ଜଣା।
ହଁ, ଏଥିରେ ତିନି ଚାରିଟା ଡିପାର୍ଟମେଣ୍ଟ ମିଶିକି କରୁଛନ୍।
କମିଶନଟା କେମିତି
ଖାଲି ନର୍ମାଲି ଗୋଟେ ଡିପାର୍ଟମେଣ୍ଟ ନାଇଁ କରବାର। ଏଇଟା ଲେବର ହେଲା, ଚାଇଲ୍ଡ ହେଲା, ଆଉ ଦୁଇଟା ଡିପାର୍ଟମେଣ୍ଟ ମିଶିକିରି କରୁଛନ୍। ତ ଏଥିରେ ଡିପାର୍ଟମେଣ୍ଟାଲ କିଛି ଅସୁବିଧା ନାଇଁ ହୁଏ। ଲେଟର ଯେତେବେଳେ ଆସବା ଆମେ ପ୍ରୋଭାଇଡ କରିଦେବୁ ଆପଣଙ୍କୁ।
यहाँ पर नहीं मिलता है मालिक।
କମିଶନଟା କେମିତି ଦେବା ଆଜ୍ଞା? ହ୍ୟାଲୋ ଆଜ୍ଞା।
ୱାଲେଟ ରେ ଆସିବ ଆଜ୍ଞା, ଆପଣଙ୍କ ୱାଲେଟ ରେ।
ହଁ।
ଠିକ ଅଛି, କ୍ଲୋଜ କର୍ମା।
ସାର୍, ଏଇଟା ମୋବାଇଲରେ ବି କରିହେବା ନା?
ମୋବାଇଲ ହେବା, କରିପାରିବେ ବୋଲେ ଦେଖୁন, ଟ୍ରାଏଲ କରି ଦେଖମା, ହେଲା।
ମ୍ୟାକ୍ସିମମ୍ ଜାଗା ଲ୍ୟାପଟପ୍ ଧରିକରି, କରେଣ୍ଟ ଧରିକରି ତ
ପ୍ରିଣ୍ଟ ଦେବା ଅସୁବିଧା ହବା ନା ଆଜ୍ଞା, ମୋବାଇଲ କଲେ ବୋଲେ।
ତାର ଡାଟାବେସ୍ଟା ସେଭ୍ ହେଇକରି ଥିଲେ ଫିର୍ ପଛେ ଦେଇଦେଲେ ବି ଚଲବା।
ହବା, ଆପଣ ଚାହିଁବେ ଏନ୍ତା କଲେ ହେବ। Okay, thank you, thank you, thank you.
Thank you sir.